ମୁକୁଳା ନାଳରୁ ବିଜେଡି ଦୁର୍ନୀତିର ଗନ୍ଧ। ସାଧାରଣ ନିର୍ବାଚନରେ ବିଜେଡି ବିପର୍ଯ୍ୟୟକୁ ବର୍ଷେ ପୂରିବ, ହେଲେ ଏଯାଏଁ ଥମୁନି ବିଜେଡିର ଦୁର୍ନୀତି ପ୍ରସଙ୍ଗ। କର୍ପୋରେଟର ବିଜେଡି, ମେୟର ବିଜେଡି, ବିଧାୟକ ମଧ୍ୟ ବିଜେଡି, ହେଲେ ଲୋକଙ୍କ ସମସ୍ୟା ପ୍ରତି ସମସ୍ତଙ୍କ ଆଖିରେ ଅନ୍ଧପୁଟୁଳି। ଶେଷରେ ଦଳରେ ଥାଇ ମଧ୍ୟ ମୁହଁ ଖୋଲିଲେ ସାମାଜିକ କର୍ମୀ। କହିଲେ, ପ୍ରଥମେ ଲୋକଙ୍କ ସମସ୍ୟା, ପରେ ରାଜନୀତି।
ଆଜ୍ଞା, ଆଜି ନର୍ଦ୍ଦମା ଭିତରେ ପଶିବା ପାଇଁ ବାଧ୍ୟ ହେଲୁ ୱାର୍ଡ଼ବାସୀଙ୍କ ଦୁଃଖ ଦେଖିକି। ଦୀର୍ଘ 8 ତାରିଖ ଦିନ ଏଠି ଜଣେ ଟିଚର ତାଙ୍କର ଆକ୍ଟିଭା ସହିତ ଏଠାରେ ପଡ଼ିଯାଇଥିଲେ। ତାଙ୍କୁ ମଧ୍ୟ ଉଠେଇବାକୁ ଏଠି କେହି ନଥିଲେ କିମ୍ବା କୌଣସି ପଦାଧିକାରୀ ଏଠିକି ଆସିନଥିଲେ। ସେଇଦିନ ଗୋଟିଏ ଜୀବ, ଯିଏ କଥା କହିପାରୁନି, ଗୋଟିଏ ଷଣ୍ଢ ମଧ୍ୟ ପଡ଼ିଥିଲା। ଓଡ୍ରାଫ୍ ଟିମ୍କୁ ଡାକି ଜଣେ ସାମାଜିକ ଅନୁଷ୍ଠାନ ତାକୁ ଉଦ୍ଧାର କରିଥିଲେ। ଏବଂ 2 ଦିନ ତଳେ ଏଠି ଗୋଟିଏ ପିଲା ସ୍କୁଲର, ସିଏ ମଧ୍ୟ ଏଇ ତାରରେ ଝୁଲିକି ପଡ଼ିଯାଇଥିଲା। ତେଣୁ ଏ 2022 ମସିହାରୁ ମୁଁ ବାରମ୍ବାର କହି ଆସୁଛି ଯେ ଏ ଦୁଇଟିର ସ୍ଥାୟୀ ସମସ୍ୟା କରାଯାଉ। ହଁ, ଏଠି ଯେତେବେଳେ ସମସ୍ୟା ହେଇଥିଲା, ଏ ସମସ୍ୟାକୁ ଆମେ ବସିଥିଲା ପରେ ସମସ୍ୟାର ସମାଧାନ ହେଇଥିଲା। କିନ୍ତୁ ଏଇ ଗୋଟେ ଏଭଳି ଜିନିଷ, ଏଠି ଗୋଟେ ସ୍ଥାୟୀ ସମସ୍ୟା, ତାକୁ ସମାଧାନ କରିପାରୁନାହାନ୍ତି। ଏହା ବଡ଼ ଦୁଃଖ ବିଷୟ। କୋଟି କୋଟି ଟଙ୍କାର ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ମୁଖ୍ୟ ରାସ୍ତାରେ ଦୁଇ ପଟେ ପଡ଼ିବ ସ୍ଲାବ୍ ହେଇପାରୁନି। ଏଠି ପୁଣି ବିଭାଜୀକରଣ ଯେ ଏଇଟା 52 ନମ୍ବର ୱାର୍ଡ଼, ସେଇଟା 53 ନମ୍ବର ୱାର୍ଡ଼। ତେଣୁ ଏହା ବଡ଼ ଦୁଃଖର ବିଷୟ। ମୁଁ ଡାଇରେକ୍ଟଲି ଏଥିପାଇଁ କମିଶନରଙ୍କୁ ପକ୍ଷପାତ କରିଥିଲି ଏବଂ ତାଙ୍କ ଏଗେନ୍ଷ୍ଟରେ ଗୋଟିଏ କେସ୍ ମଧ୍ୟ ଫାଇଲ୍ କରିଛି ଏବଂ କମିଶନରଙ୍କୁ ଦେଖା କରିଥିଲି। କମିଶନର ମୋତେ 2 ଦିନର ସମୟ ଦେଇଥିଲେ। ମୁଁ ତାଙ୍କୁ 14 ତାରିଖ ପର୍ଯ୍ୟନ୍ତ ସମୟ ଦେଇଥିଲି। କିନ୍ତୁ ଯେହେତୁ 13 ତାରିଖ ଗଡ଼ିଗଲା ପରେ ମଧ୍ୟ କମିଶନର କୌଣସି ହାଲତରେ ମୋ ସହିତ ଆଲୋଚନା କରିବାକୁ ଚାହିଁଲେନି। ତେଣୁ ମୁଁ କେବଳ ଏଥିପାଇଁ କମିଶନରଙ୍କୁ ଦାୟୀ କରିବି ଯେ ବାରମ୍ବାର ମୁଁ ଏହା ଅଭିଯୋଗ ଦେଲା ପରେ ମଧ୍ୟ ତାହା ଶୁଣାଗଲା ନାହିଁ। ଦେଖନ୍ତୁ, ଯଦି ସମସ୍ୟା ସମସ୍ତେ ବୁଝୁଥାନ୍ତେ, ଆଜି ବୋଧ ହୁଏ ମୁଁ ମଧ୍ୟ ଦଳରେ ଥାଇ ଏଭଳି ପ୍ରୟାସ ଗୋଟିଏ କରିନଥାନ୍ତି, କାରଣ ମୁଁ ବି ଜଣେ ସେଇ ଦଳର ଗୋଟେ ଶୃଙ୍ଖଳିତ କର୍ମୀ। ତେଣୁ ନିଶ୍ଚିତ ଭାବରେ ଲୋକଙ୍କ ସମସ୍ୟା ପାଇଁ ଆମେ ଦଳରେ ଥିଲେ ମଧ୍ୟ ଲୋକଙ୍କ ସମସ୍ୟା ପାଇଁ ଆମେ ଲଢ଼ିବା ନିଶ୍ଚିତ ଦରକାର ଏବଂ ମୁଁ ଲଢ଼େଇ ମଧ୍ୟ ଜାରି ରଖିବି। ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଅଣଦେଖା କରାଯାଇଛି। ଯେହେତୁ ଏ କାମଟି ବହୁତ ଛୋଟିଆ କାମ, ସିଏ ନିଶ୍ଚିତ ଭାବରେ ଏ ଛୋଟିଆ କାମ, ଏଠି ସ୍ଲାବ୍ ପଡ଼ିଲେ କିଛି ଲାଭ ହେବନି, ସେଥିପାଇଁ ଏଥିପ୍ରତି ଦୃଷ୍ଟି ଦିଆଯାଇନି।
ଆଜି ଯେଉଁ ସମସ୍ୟା ଉପୁଜିଛି, ଆମର ବ୍ୟୋମକେଶ ବାବୁ ଆଜି ପଙ୍କ ଭିତରେ, ନାଳ ଭିତରେ ପଶିକି ଆଜି ଅନଶନ କରିଛନ୍ତି, ତାହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମର ସ୍ଥାନୀୟ ଯେଉଁ ଦୁଇଟି 52 53 ନମ୍ବର ୱାର୍ଡ଼ର ଯେଉଁ ଦୁଇ ଜଣ କର୍ପୋରେଟର ଅଛନ୍ତି, ସେମାନଙ୍କୁ ଚେତେଇବା ପାଇଁ ବ୍ୟୋମକେଶ ବାବୁ ଆଜି ଅନଶନ କରିଛନ୍ତି ଯେ ଏଇଟା ଗୋଟେ ମୁଖ୍ୟ ସମସ୍ୟା। ଏଠି କାମ ତ ହେଉଛି, ଲକ୍ଷ ଲକ୍ଷ ଟଙ୍କାର କାମ ହେଉଛି, କିନ୍ତୁ ସାଇଡ଼୍ରେ ଛୋଟ ଛୋଟ କାମ ଗୁଡ଼ା ରହିଯାଉଛି, ଯେଉଁଟାକି ଜନସାଧାରଣ ଅସୁବିଧା ଭୋଗ କରୁଛନ୍ତି। ତ ଏଇଟା ଗୋଟେ ଛୋଟିଆ ସମସ୍ୟା, ତିନି ଚାରିଟା ସ୍ଲାବ୍ ପକେଇଲେ ଏ ସମସ୍ୟାର ସମାଧାନ ହେଇଯିବ। ଏଇଟା ବହୁତ ଥର ଲୋକ ଷଣ୍ଢ, ଗାଈ, ଷଣ୍ଢ, ଏବେ ଗୋଟେ 7-8 ଦିନ ତଳେ ଜଣେ ଶିକ୍ଷକ ସ୍କୁଟି ସହ ଆ ଭିତରେ ପଶିଗଲେ। ଟିକେ ଏପଟ ସେପଟ ହେଇଥିଲେ ତାଙ୍କର ଜୀବନ ଚାଲିଯାଇଥାନ୍ତା। କିନ୍ତୁ ଏଇ ଛୋଟ ଛୋଟ ଜିନିଷ ପାଇଁ ଲୋକମାନେ, ଜନସାଧାରଣ ମାନେ ଅସୁବିଧା ଭୋଗ କରୁଛନ୍ତି। ଏଗୁଡ଼ା ନିହାତି ନିନ୍ଦନୀୟ ଜିନିଷ। ଏଗୁଡ଼ା ଆପଣଙ୍କର ଏଇ ଜିନିଷ ସବୁ କର୍ପୋରେଟର ମଧ୍ୟ ମାନେ ତାଙ୍କ ଜ୍ଞାତସାରରେ ଆସି ଏ ଛୋଟ ଛୋଟ କାମକୁ ନିଶ୍ଚିତ ରୂପେ ଡେଭଲପ୍ କରିବା ତାଙ୍କର ନିହାତି କର୍ତ୍ତବ୍ୟ। ନାଇଁ, ସେ ଭାଇ ମୋତେ ବି କହିଥିଲେ ଆଜି ମୁଁ ଅନଶନ କରିବି, ଆପଣମାନେ ଆସିବେ ବୋଲି। ତ ସେଇ ବିରୋଧୀ ହିସାବରେ ମୁଁ ହିଁ ଆସିଛି। ମୁଁ ସ୍ଥାନୀୟ ଜନସାଧାରଣ ହିସାବରେ ନୁହଁ, ବିରୋଧୀ ହିସାବରେ ଆସିଛି ତାଙ୍କୁ ସହଯୋଗ କରିବା ପାଇଁ। ଆଜ୍ଞା, ଏଇଟା ନିହାତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସିଏ ବି ସେଇ ଗୋଟିଏ ଦଳ, ଯେଉଁ ଦଳର ବର୍ତ୍ତମାନ କର୍ପୋରେଟର ଅଛନ୍ତି, ସେଇ ଦଳର ହିଁ ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା ବିଜେଡ଼ି ଦଳର। ଫିର୍ ବି ସେ ଜନସାଧାରଣଙ୍କ ପାଇଁ ଆଜି ପଙ୍କ ଭିତରକୁ, ନାଳ ଭିତରକୁ ଓହ୍ଲେଇଛନ୍ତି। ସେଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ତାଙ୍କୁ ଏଇ କାର୍ଯ୍ୟକ୍ରମରେ ମୁଁ ସପୋର୍ଟ କରୁଛି।
ଆଜିକାଲି 15 ଦିନ ପୂର୍ବରୁ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ସେ ଶ୍ରୀମନ୍ଦିର ମାତୃଭବନରେ ଚାକିରି କରିଛନ୍ତି। ଅଚାନକ ବଶତଃ ଏଠି ପଡ଼ିଗଲେ। ପଡ଼ିଯିବା ଦ୍ୱାରା ସେଇଟା ବ୍ୟୋମକେଶ ବାବୁଙ୍କ ନଲେଜକୁ ଆସିଥିଲା। ସେ ମଧ୍ୟ ମୋ ଭିତରେ କନସଲ୍ଟ କରିଥିଲେ। ଆକ୍ଚୁଆଲି ଡ୍ରେନ୍ଟା ହେଉଛି 52 ନମ୍ବର, ମେଣ୍ଟେନାନ୍ସ ସିଏ କରନ୍ତି, ଆମେ କିଛି କରିପାରିବୁନି। ତେଣୁ ଏ ବିଷୟରେ ଅବଗତ କରିଲା ପରେ ଆମେ ଯେହେତୁ ଆମ ୱାର୍ଡ଼ରେ ଯିଏ ଜୁନିୟର ଇଞ୍ଜିନିୟର ଅଛନ୍ତି ଆଦିତ୍ୟ ମିଶ୍ର, ତାଙ୍କର ଟ୍ରାନ୍ସଫର୍ ଅଲରେଡ଼ି ହେଇଯାଇଛି। ବର୍ତ୍ତମାନ ସୁଦ୍ଧା ଷ୍ଟିଲ୍ ନା ଏପର୍ଯ୍ୟନ୍ତ ସେ କାହାକୁ ଏପର୍ଯ୍ୟନ୍ତ ଆପଏଣ୍ଟମେଣ୍ଟ ୱାର୍ଡ଼ ଆଲର୍ଟ କରିନାହାନ୍ତି। ସେ ବୋଧେ କାଲି ଆମର ଜଣେ ନୂଆ ଜେଇ ଆଲର୍ଟ ହେଲେ 53 ଗୀତାରାଣୀ ସାହୁ। ଆମେ ଆ ପୂର୍ବରୁ ଯେତେବେଳେ ଏଇ ଜିନିଷ ମିଡ଼ିଆରେ ହାଇଲାଇଟ୍ ହେଲା, ଆମେ ମେୟର ଏବଂ କମିଶନରଙ୍କୁ ଅବଗତ କରିଥିଲୁ। ତେଣୁ ସିଏ ମଧ୍ୟ ଆ ଉପରେ ପ୍ରଚେଷ୍ଟା କରିଥିଲେ। କରିକି ଆମେ 52 53 ଦୁଇ ଜଣ କର୍ପୋରେଟର ଯାଇକି ଏଇଟା ଏମର୍ଜେନ୍ସି ୱାର୍କ ହେବ ବୋଲି ଆମକୁ ସେ ପ୍ରତିଶ୍ରୁତି ଦେଇଥିଲେ।
ତେଣୁ ଏ ବିଷୟରେ ଆମକୁ କମିଂ ଯେଉଁ ମଣ୍ଡେ ଅଛି, ସୋମବାର ଦିନ, ଯେହେତୁ ହୋଲି ଉତ୍ସବଟା ତେଣୁ ଥିଲା, ପର୍ବ ଥିଲା, ଆମେ 2 ଜଣ କର୍ପୋରେଟର ବସି କଥାବାର୍ତ୍ତା ହେଇକି ଫାଇନାଲ୍ କରିଦିଏ ସୋମବାର ଦିନଠୁ କାର୍ଯ୍ୟକ୍ରମ। ଏଇଟା କହିଲେ ଏଇଟା 52ରୁ ଯେହେତୁ ଯାଉଛି ମେଣ୍ଟେନାନ୍ସଟା 53, ଯେହେତୁ ମୁଁ 53 ନମ୍ବର କର୍ପୋରେଟର ଅଛି, ତେଣୁ ଏଇଟା ମୁଁ ମେଣ୍ଟେନାନ୍ସ କରିପାରିବି ନାହିଁ। ନାଇଁ, ଏଇଟା ଅବଶ୍ୟ ଦୁଃଖଦ ଘଟଣା କଥା, ଏଇଟା ଠିକ୍ ଅଛି, ଏଇଟା ପାଇଁ ନିହାତି ଦରକାର। ତେଣୁ ଆମେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ କମିଂ ସୋମବାର ଦିନ, ଆସନ୍ତା ସୋମବାର ଦିନ 2, 4, 5 ଦିନ ଭିତରେ କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ହେବ। ଏଇଟା ମୁକୁଳା ନାଳି ଆଜ୍ଞା ରହିନାହିଁ। ସିଏମ୍ ତରଫରୁ ସବୁ ଏ 52, 53 ଦୁଇଟା ଦୁଇ ଗୋଟେ ୱାର୍ଡ଼ରେ ବହୁତ ଉନ୍ନୟନମୂଳକ କାର୍ଯ୍ୟ ହେଇଛି। ଆପଣ ଜନସାଧାରଣମାନଙ୍କୁ ପଚାରିଦେବେ, ଯେତେ ଗୁଡ଼ିଏ ଡ୍ରେନ୍ଠୁ ଆରମ୍ଭ କରି ରୋଡ଼ଠୁ ଆରମ୍ଭ କରି ଯାହା ଥିଲା, ବିଧାୟକଙ୍କ ପ୍ରଚେଷ୍ଟାରେ ସବୁ କାର୍ଯ୍ୟକ୍ରମ ଆଜ୍ଞା ଏଠି ହେଇଛି। ଏଥିରେ କିଛି ନାହିଁ। ଯାହା ଟିକେ ଗୋଟେ ଛୋଟିଆ ମତର ରହିଯାଇଥିଲା, ତାକୁ ଆମେ 2 ଜଣ କର୍ପୋରେଟର ବସିକି ସିଏମ୍ସିକି ଅବଗତ କରାଇଥିଲୁ, ମେୟରଙ୍କୁ ଅବଗତ କରାଇଥିଲୁ। ତେଣୁ ସେ ତାପରେ ପ୍ରଚେଷ୍ଟା କରିଛନ୍ତି। ଆମର ଏଇ 4, 5 ଦିନ ଭିତରେ କାର୍ଯ୍ୟଟି ସମ୍ପୂର୍ଣ୍ଣ ବୋଲି ମୁଁ ଆଜି ପ୍ରତିଶ୍ରୁତି ଦେଇକି ଯାଉଛି। ଏଇଟା ଗୋଟେ ଦୀର୍ଘ ଦିନର ସମସ୍ୟା, ମୁଁ ଆପଣଙ୍କ ମାଧ୍ୟମରେ କହିଯାଉଛି, ଏଇଟା ଦୀର୍ଘ ଦିନର ସମସ୍ୟା। ଏଇଟା ବୋଧେ 15 ବର୍ଷ 20 ବର୍ଷ ଧରିକି ଏଠି ଗୋଟେ ୱାଟର ଲଗିଂ ହେଉଥିଲା। ଆପଣ ଦେଖିବେ ରେନି ସିଜିନ୍ ଆସିଲା ମାନେ ମୁଁ ତାକୁ ପ୍ରିକସନ୍ ଯେତେବେଳେ ମୁଁ ଫାଷ୍ଟ ଆସିଲି, ଏ ଲୋକମାନଙ୍କ ଆଶୀର୍ବାଦରୁ ମୋତେ ଗୁରୁ ଦାୟିତ୍ୱ ଦେଲେ। ପ୍ରଥମେ ଆପଣ ଦେଖିବେ ସେ ଆଗରେ ଗୋଟେ ଅଛି, ମୁଁ ସେଠି ଗୋଟେ ଯେମିତି ୱାଟର ଲଗିଂ ଏଇ ଏରିଆରେ ନ ହେବ କଲ୍ୟାଣ ନଗରରେ କରିକି ପ୍ରିକସନ୍ କରି 50 ଲାକ୍ସ, 50 ଲକ୍ଷ ଟଙ୍କାର ଏଠି ଗୋଟେ ବକ୍ସ ଡ୍ରେନ୍ ଯେଉଁ ଥିଲା ଆପଣଙ୍କର, ଏଠୁ ଆପଣଙ୍କର ପୋଷ୍ଟ ଅଫିସ୍ ଲାଷ୍ଟ ଯାଏ ସେ ପର୍ଯ୍ୟନ୍ତ ଆପଣ ଦେଖିବେ ଯେ ଯାଇପାରିବେ, ସେ କାମ ଆମେ ସମ୍ପୂର୍ଣ୍ଣ କରିଦେଇଛୁ। ଆଉ ଏ ବର୍ଷ ୱାଟର ଲଗିଂ ହେବନି। ଆ ପାଇଁ ପ୍ରିକସନ୍ ନେବା ପାଇଁ ଆମେ ଆଗକୁ ଗୋଟେ କଲଭେଟ୍ କରିଦେଇଛୁ, ପାଣି ନିଷ୍କାସନ ହେବା ପାଇଁ କିଛି ଅସୁବିଧା ନାହିଁ।
ଆକ୍ଚୁଆଲି ସମସ୍ୟା କ'ଣ? ମୁଖ୍ୟ ସମସ୍ୟା ସମସ୍ତେ ଚାଲି ଯାଉଛନ୍ତି ଇଏ କରିବାକୁ, କେଉଁଠି କଲଭର୍ଟ ହେଲା, କେଉଁଠି କଲଭର୍ଟ ଉପରେ କିଏ ଡେଇଁ ପଡ଼ିଲାଣି, କେତେ ପଶିକି ଫଟୋ ଉଠିଲେଣି, ସେଗୁଡ଼ା ଦରକାର ନାହିଁ। ବାସ୍ତବ କଥା ହେଉଛି କଲ୍ୟାଣ ନଗର, ରାଜେନ୍ଦ୍ର ନଗର 52, 53 ନମ୍ବର ୱାର୍ଡ଼ ପାଇଁ ଗୋଟେ ଡ୍ରେନ୍ ଅଛି ତ, ଡ୍ରେନ୍ର ପାଣି ଯାଉଛି ଜଣଙ୍କ ଘର ଭିତରେ ଦେଇକି। ୟାଠୁ ଭଳି ବିଶ୍ୱସ୍ତରୀୟ ବିକାଶ ବୋଧେ ନବୀନ ବାବୁଙ୍କ ଜୀବନରେ କେବେ କରିନଥିବେ। ଇଏ ନବୀନ ବାବୁଙ୍କର ବିଶ୍ୱସ୍ତରୀୟ ବିକାଶ, କଲ୍ୟାଣ ନଗର, ରାଜେନ୍ଦ୍ର ନଗର ଏସବୁ ଏରିଆର ଟୋଟାଲ ଏରିଆର ପାଣି ଯାଉଛି ଜଣଙ୍କ ଘର ଭିତରେ ଦେଇକି। ଦେଖନ୍ତୁ, କର୍ପୋରେଟରଙ୍କ ବିଷୟ କହିବା ଅପେକ୍ଷା ମୁଁ ଦେବି ଦୋଷ ବିଶେଷ କରି ଜେଇମାନଙ୍କୁ, କାହିଁକିନା ଏଠି ଜେଇମାନେ ଯାହା ଚାହିଁବେ ତାହା ହେବ, କର୍ପୋରେଟର ଚାହିଁଲେ କିଛି ହୁଏ ନାହିଁ, ଜନପ୍ରତିନିଧିଙ୍କ କିଛି ପାୱାର ନାହିଁ। ତାପରେ ପ୍ରଭାତ ବାବୁଙ୍କର କ'ଣ ରାଗ ଏ ୱାର୍ଡ଼ ପ୍ରତି, ସେ କାହିଁକି ସେ ଡ୍ରେନ୍କୁ ଏ ବାଟେ ନ ଦେଇକି ସେ ପୁରୁଣା ଡ୍ରେନ୍ ବାଟେ ନେଇକି ଗଲେ? ସିଧା କଥା ମୁଁ ପଚାରୁଛି, ଡ୍ରେନ୍ଟି କାହିଁକି ନାହିଁ? ଆଉ ଗୋଟେ କଥା, ସେ ଆଦିତ୍ୟ ନାରାୟଣ ମିଶ୍ର ଭଳିଆ ମାନେ ଏତେ ଦୁର୍ନୀତିଖୋର ଯେ ଏଇ ଦୁନିଆରେ ନଥିବେ। ତାଙ୍କୁ ଯେତେବେଳେ ମୁଁ ଅନନ୍ୟା ଦାସଙ୍କ ସାମ୍ନାରେ ପଚାରିଲି ଡ୍ରେନ୍ଟି କାହିଁ ହେଉନାହିଁ, ସେ କହୁଛନ୍ତି ମୋର ଲେବୁଲ୍ ନାହିଁ। ମୁଁ କହିଲି ଡ୍ରେନ୍ ଲେବୁଲ୍ ପାଉନି ନା ତାଙ୍କର ଲେବୁଲ୍ ନାହିଁ? ବର୍ତ୍ତମାନ ଗୀତାରାଣୀ ସାହୁ ଭଳିଆ ଏକଦମ ଦୁର୍ନୀତିଖୋର ଅଫିସର ଜେଇଙ୍କୁ ବଦଳା ହେଇଥିଲା ଆଠଗଡ଼, ସେ କେଉଁ କାପାସିଟିରେ ପୁଣି ଆଣିଲା, ତାକୁ କିଏ ଆଣିଲା? କ'ଣ ଆଉ କ'ଣ ଜେଇ କ'ଣ ମିଳୁନାହାନ୍ତି ସାରା ଓଡ଼ିଶାରେ? କ'ଣ ସେଇମାନେ ଯିବେ କଟକରେ? କଟକରେ କ'ଣ କୋଳି ଖାଇ କୋଳି ମଞ୍ଜିବ ନା କଟକରେ ଭଲ ପଣି ମିଳୁଛି ନା ଭଲ ପିସି ମିଳୁଛି? ଜାଣି ଶୁଣିକି ଆଣିଛନ୍ତି। କିଏ ଆଣିଛି? ପ୍ରଭାତ ବାବୁ ଆଣିଛନ୍ତି ନା କିଏ ଆଣିଛି? ଏଥିପାଇଁ ମୋହନ ମାଝୀ ସରକାର ନିଶ୍ଚୟ ଦୃଷ୍ଟି ଦେବାର ଆବଶ୍ୟକ ଅଛି। ଏଠି ବର୍ତ୍ତମାନ ମାନ୍ୟବର ଯେଉଁ ଆମର MP ମହୋଦୟ ଭର୍ତ୍ତୃହରି ବାବୁ, ଏମାନେ ଦେବାର ଅଛି। ଏଠି କଟକ ଯେଉଁ ଆମର ଅର୍ବାନ୍ ଡେଭଲପମେଣ୍ଟ ଯେଉଁ ଆମର ଅଛନ୍ତି ମନ୍ତ୍ରୀ, ସିଏ ବି ଧ୍ୟାନ ଦେବାର ଅଛି। ଆଉ କଟକ ଦାୟିତ୍ୱରେ ଥିବା ମନ୍ତ୍ରୀ କନକ ବର୍ଦ୍ଧନ ସିଂହ ଦେଖିବାର କଥା ଅଛି। ମାନେ କଟକର ଯଦି ଏଭଳି ଅବସ୍ଥା, ଗ୍ରାମାଞ୍ଚଳରେ କି ଅବସ୍ଥା ନ ହେଇଥିବ? ଏ ଜେଇମାନଙ୍କୁ କାହିଁକି ତାଙ୍କ ଘର ଭିଜିଲାନ୍ସ ସର୍ଚ୍ଚ କରାଯାଉନାହିଁ? କାହିଁକି ତାଙ୍କର ଔଦ୍ଧତ୍ୟ ଏକଦମ ଚରମ ସୀମାରେ ପହଞ୍ଚିଗଲାଣି? ସେମାନେ ମଣିଷକୁ ଧରାକୁ ସରା ମାନୁନାହାନ୍ତି। ସେମାନେ ଯେଉଁଠି କାମ ହେଉଛନ୍ତି, କାମ ଆସୁ କି ଦେଖୁନାହାନ୍ତି କି କିଛି ଲୋକଙ୍କ କଥା ଶୁଣୁ ବି ନାହାନ୍ତି। ସେମାନେ ଧମକ ଚମକ ଦେବା ସାଙ୍ଗେ ସାଙ୍ଗେ ଯଦି ବେଶୀ କରି ତୋ ଘର ବାହାରକୁ ଅଛି ବାଡ଼େଇ ଭାଙ୍ଗିଦେବି। ଏ ଜେଇମାନଙ୍କର କ'ଣ କିଏ ଜେଇମାନେ କିଏ ମାନେ ଇଏ ଅଫିସର ରାଜ ଯାଇନାହିଁ। ଜେଇମାନଙ୍କର ଔଦ୍ଧତ୍ୟ ପାଇଁ ଏ କର୍ପୋରେଟର ମାନେ, ମୁଁ କହିବି ଜନପ୍ରତିନିଧି କେଉଁ ବି ଦଳ, ସେମାନେ କିଛି ପାୱାର ନାହିଁ। ତାଙ୍କୁ ଦୋଷ ଦେବାଟା ହେଉଛି ବ୍ୟର୍ଥ, କାହିଁକିନା 22 ବର୍ଷ ହେଲାଣି ଡ୍ରେନ୍ ହେଇନି। ଏ କର୍ପୋରେଟର ଆଜି ଯାଉଛନ୍ତି, କାଲି ଚାଲି ଯାଉଛନ୍ତି।
ଆଜିକାଲିର କି ମାସେ ଦୁଇ ମାସର ନୁହେଁ, ବରଂ 2022 ମସିହାରୁ ଏ ସମସ୍ୟା। ସମସ୍ୟା ବିଷୟରେ ସିଏମ୍ସି କମିଶନରଙ୍କ ସମେତ ସ୍ଥାନୀୟ ଜନପ୍ରତିନିଧିଙ୍କୁ ଅବଗତ, ଥାନାରେ ଏଫଆଇଆର୍ ବି ଦିଆଗଲା, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ୍ୟ। ଉନ୍ନତି ନାମରେ ରାଜସ୍ୱ ଲୁଟ୍, ମାତ୍ର ଫଳ ହେଉଛି ମରଣ ମୁହଁରେ ସାଧାରଣ ଲୋକ ଓ ପଶୁ। ଯେଉଁ କାମ ବିରୋଧୀ କରିବା କଥା, ସେ କାମ ବର୍ତ୍ତମାନ ସାମାଜିକ କର୍ମୀ କରିଛନ୍ତି। ପରିସ୍ଥିତି ଏଭଳି ଯେ ବିରୋଧୀଙ୍କ ମୁହଁରୁ ମଧ୍ୟ ବା ବା ଉଚ୍ଚାରଣ ହେଉଛି। ଜନପ୍ରତିନିଧି ହୋଇ ଜାଣିପାରୁନାହାନ୍ତି ସମସ୍ୟା। କଟକରୁ ଦିଲ୍ଲୀପ ପତିଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.